ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଶନିବାର ଦିନ ଭିଡ଼ିଓ। ବଲାଙ୍ଗୀର ତ ସୁନ୍ଦରଗଡ଼। ମୋର୍ ଭାଇ ଏଇଟା ବାଇ ରୋଡ଼ ଆସିଲା ଆଉ ସିଧା ସୁନ୍ଦରଗଡ଼ ଆସିଲା। ଏଇଟା ସମ୍ବଲପୁରରେ ଅଟକିକିରି ଆସିଲା, କାମ ଟିକେ ଥିଲା। ଆଉ ତାରପରେ ଏଇଟା ଆର ଦିନ ସଣ୍ଡେ ଦିନ ସକାଳୁ ସକାଳୁ ଭିଉ ଏ। ଦେଖୁନ୍, ଗଣେଶ ବାବାକେ ହେତ୍କି ଦିନ ଭୋଗ ଲଗା ହଉଥିଲା। ଏଇଟା ଓହ୍ଲାବା ଲାଗି ନଉଛନ୍। କିଏ କିଏ ଯାଉଛନ୍ ହେଟା ବି ଆଗକେ ଆପଣ ଦେଖବାର୍ ଲାଗି ପାଇବେ। ଜିତ୍, ମିତ୍ ଆଉ ଜିତ୍ କହିଦଉଛେଁ। ଦେଖୁଛନ୍, ମୋର୍ ସବୁବେଳେ ଜିତ୍, ମିତ୍, ରିତ୍ କହିବାର ଅଭ୍ୟାସ ଅଛେ ନା, କାଁ କରବ, ମୋର୍ ପୁଅକେ ଭୁଲି ନାଇଁ ହେବାର୍। ଆଉ ମିତ୍, ଜିତ୍, ସରି, ଦେଖୁଛନ୍, ରିତ୍, ମିତ୍ ଆଉ ବିଶ୍ୱ ଆଉ ବୁବୁନ୍ କିନା ମୋର୍ ଭାଇ କିନା ଗଲେ ଓହ୍ଲାବାର୍ ଲାଗି। ଦେଖୁନ୍, ଆଉ ଗାଡ଼ିକେ ଆଣିକି ରଖିଦେବେ ନା, ଆମର୍ ରୋଡ଼ରେ ବଡ଼ା ଅସୁବିଧା ହେସି, ଏନ୍ତା ଅସୁବିଧା ହେସି ଯେ ନି କହୁନ। ମିତ୍ ଆଗଡ଼େ ବସଲା, ଗଣେଶ ବାବାଙ୍କୁ ସେ ଧରବା। ଆଉ ତାପରେ ଏଇଟା ବିସର୍ଜନ କରବାର୍ ଲାଗି ଯାଉଛନ୍। ଲାଲ ଗଣେଶଟା ଘରେ ରଖା ହେଲା ଆଉ ଏଇଟା ଓହ୍ଲାବାର୍ ଲାଗି ନଉଛନ୍। ବାକି ସବକର୍ ରୁମ୍ରେ ଅଲଗା ଅଲଗା ଟାଇପ୍ର ଗଣେଶ ଥିଲା। ଆମେ ଭାବିଛୁଁ ଗୋଟେ କାଣା କର୍ମୁ ଆଉ ସବୁ ଗଣେଶକେ ରଖ୍ମୁ। ହେ ଭିଡ଼ିଓ ଯେବେ କର୍ମୁ ସିଓର ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ଯେବେ କରାହେବା ଯାହା ବି। ଆଉ ଏଇଟା ନଦୀକେ ପହଞ୍ଚି ଗଲେନ ଦେଖୁନ୍। ଆଉ ଏଇଟା ବୁବୁନ ସୁଟ୍ କରୁଥିଲା, ମୋତେ ଦେଇଥିଲା ଭିଡ଼ିଓଟା, ମୁଇଁ ଦେଇଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ସମସ୍ତେ ବ୍ୟାଣ୍ଡ ମାନେ ଟେକବେ ନଦୀ ଭିତରକେ ଯିମୁ ବୋଲି, କିନ୍ତୁ ଯିବେ, କିନ୍ତୁ ବିଶ୍ୱ ଫେର୍ ଯିବା ଆଉ ଓହ୍ଲାବା, ବିସର୍ଜନ କରବା କୁହନ୍ତୁ। ପାଣିରେ ସାତ ଥର ଏନ୍ତା ଡୁବକି ଦେସନ୍ ଆଉ ତାପରେ କରସନ୍। ଆଉ ଯାଉଛନ୍। କେତେ ବରଷ ବାଦ ଆମ ଘରେ ଗଣେଶ ମହାପ୍ରଭୁ, 2-3 ବରଷ ବାଦ ବୋଧେ ଗଣେଶ ମହାପ୍ରଭୁ ଆମ ଘରକେ ପୂଜା ଲାଗି ଅଣା ହେଇଥିଲା। ବହୁତ ଭଲ୍ ଲାଗ୍ସି ଏନ୍ତା ଗଣେଶ ମହାପ୍ରଭୁ ଆନଲେ ଆଉ ରଖ୍ବେ ବୋଲେ। କାଁ କର୍ମା, ଭଲ୍ସେ ଟିକେ ଧ୍ୟାନ ପୁରା ଯେନ୍ତାକି ଖାଲି ଗଣେଶ ମହାପ୍ରଭୁକେ ଧ୍ୟାନ ଦେବାର୍ କଥା, ହେନ୍ତା ଟିକେ ଧ୍ୟାନ ସବୁବେଲେ ଦେବାର୍ କଥା, ଦେଉଥିବାର୍ କଥା ବି ହେନ୍ତା ପୁରା ଆମେ ଚେଷ୍ଟା କରସୁଁ। କିନ୍ତୁ କାଁ କରବେ, ନୂଆଖାଇ, ଷଠି, ତି ସବୁ ଉପାସ ଥିସି ନା, ସବୁ ଉପାସ ଭିତରେ ବି ଗଣେଶ ମହାପ୍ରଭୁକେ ଧ୍ୟାନ ଦେବାର୍ ଲାଗି ପଡ଼୍ସି ସବୁ ଜିନିଷଟା। ଆଉ ଇ ବର୍ଷଟା ଟିକେ ବେଶୀ ଦିନ ରଖା ହେଲା, ହେତ୍କି ଦିନ କେନ୍ସି ବର୍ଷ ରଖା ନାଇଁ ହୁଏ। 2 ଦିନ, ଦିନେ 2 ଦିନ ଅଧା ହେନ୍ତା ରଖା ହେସି। ନୂଆଖାଇର ସକାଳ ବେଲି ଓହ୍ଲା ହେସି, ହେନ୍ତା ହେସି, କିନ୍ତୁ ଏଥର ଟିକେ ରଖା ହେଇଥିଲା। ଆଉ ତାର୍ ପରେ ଏଇଟା ଦେଖୁନ୍, ଗଣେଶ ମହାପ୍ରଭୁ ଧରିଛନ୍ ଦୁଇ ପିଲା ଆମର୍, ଆଉ ମୁଇଁ ପିକ୍ ଟିକେ ଦେଇଦେଇଛେଁ। ତାର୍ ପରେ ଆପଣମାନେ ଚାଲୁନ୍, ମୁଇଁ ଆଗକେ ଆହୁରି କଥା ହେବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୀ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ହେନ୍ତା ତ ଦି ପା ଲାଗିଥିସି, ଛାଡ଼ୁନ୍, ସବୁବେଲେ କେତେ କହେମି ହେଇ କଥା ଭଲ ନାଇଁ ଲାଗେ ସବୁବେଲେ କହେବାର୍ ଲାଗି। ଏଇ ଅଣ୍ଟା ଆଣ୍ଠୁ ବଥା, ଏଇଟା ବଥା, ହେଟା ସବୁବେଲେ ଲାଗିଛେ। ତାଙ୍କର ରିପୋର୍ଟଟା ଆମେ ଦେଖେଇ ନିହା ପାରୁନ ଡକ୍ଟରକେ, ନହେଲେ ମୁଇଁ କିଛି ହେଇଥିଲେ ଆପଣଙ୍କ ସାଙ୍ଗେ ସେୟାର କରି ନିହା ପାରେ। କାଁ ହଁ, ହେ ବିଷୟରେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନିହା କରେ। ଇ ଭିଡ଼ିଓଟା ତ ଯେତେ ହେବା ହେବା, ମୁଇଁ କାଲି ଗୋଟେ ସିଓର ଆପଣଙ୍କ ସାଙ୍ଗେ ତାଙ୍କର କାଣା ହେଇଥିଲା ରିପୋର୍ଟ ଲାଗି ବୋଲି ମୁଇଁ ଭିଡ଼ିଓ ନିହା ବନାଏ, କାଣା ହେଇଥିଲା କାଣା ନାଇଁ। ମୁଇଁ ଏ ଭିଡ଼ିଓଟା ବନାମି ବୋଲିଥିଲି, ଏ ଭିତରେ ପୂଜା ପାଠର ନୂଆଖାଇ ସବୁ ଦେଇଦେଲି। କାଣା ହେଇଥିଲା କାଣା ନାଇଁ, କେନ୍ତା କାଣା ଘଟଲା କାଣା ସବୁ ମୁଇଁ ଆଉ ଗୋଟେ ଭିଡ଼ିଓରେ ସିଓର ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ସକାଳୁ ଆମେ ଗଣପତି ବାପାକେ ବିସର୍ଜନ କଲୁ। ଆଜି ସଣ୍ଡେ ସାଙ୍ଗେ ସାଙ୍ଗେ ଆମର ଛାଡ଼ଖାଇ ମନା ନେଇ ହେଇତେଇ, ଘରେ ଛୁଆମାନେ ହେତ୍କି ଦିନ ହେଲା ନେଇ ଖାଇତେଇ କିଛି। ଆଜି ଆସବା ଆମର ଘରକେ ଆଜି ମଟନ୍। ଆଉ ମଟନ୍ କିଏ ରାନ୍ଧବା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ହେବା ବୋଲେ। ଯଦି ହେବା ବୋଲେ ମୁଇଁ କହିଛେ ମୋର୍ ଭାଇକେ ରାନ୍ଧିଦେବୁ ଆଉ ତୁଇ ଯିବୁ ବୋଲି। ସେ କେତେ ରାନ୍ଧବା, ଖାଇବା ଯିବା, କେତେ ଡେରି ହେବା, କାଣା ହେବା, ନହେଲେ କେନ୍ତା ଯିବା କାଣା ସବୁ ମୁଇଁ କହିବି ରାତିରେ ଫେର୍ ଆପଣଙ୍କ ସାଙ୍ଗେ କଥା ହେଲା ହେଲେ କହିବି। ଆଉ ମୋର୍ ଲାଗି ସାଧା ରନ୍ଧା ହେବା, ମୁଇଁ ସଣ୍ଡେ ଦିନ ନାଇଁ ଖାଏ। ଆଉ ମାଛ ଆଣିଦମୁ ବୋଲି କହୁଥିଲେ, ମୁଇଁ କହିଲି ମୁଇଁ ନାଇଁ ଖାଏ ଆଜି, ମୋତେ ଭଲ୍ ନାଇଁ ଲାଗବାର୍ ଖାଇବାର୍ ଲାଗି ବୋଇଲି। ସାଧା ରନ୍ଧା ହେଇଛେ, ଆଉ ମୋର୍ ଲାଗି ସାଧା ରନ୍ଧା ହେଇଛେ, ଆଉ ମଟନ୍ ରନ୍ଧା ହେବା ଆଉ ଚିକେନ୍ ବି ରନ୍ଧା ହେବା। ଆଉ ତାର୍ ସାଙ୍ଗେ ସାଙ୍ଗେ ମିଠା ଭାତର ଫରମାଇଶ ହେଇଛେ, ମିଠା ଭାତ ବି କରାହେବା ଆଜି। ଏମାନଙ୍କ ସଉକି ଏ ମାଂସ ସାଙ୍ଗେ ମିଠା ଭାତ ଟିକେ ଖାଇବା। ଆଉ ଆଘ ବି ହେନ୍ତା ମୁଇଁ ଏନ୍ତା ରାନ୍ଧୁଥିଲି ମଟନ୍ ଆଉ ମିଠା ଭାତ ସାଧା। କାଁ ହେଲା ମୋ ତଣ୍ଟିଟା ଟିକେ ପାନି ବୋତଲ ଦେ ତ ସତେ, ତଣ୍ଟିଟା ପୁରା ଶୁଖି ଯାଉଛେ। ଆଜି ମୋର୍ ଆଖି ମାନେ ଆପଣମାନେ ଦେଖିପାରୁଥିବେ, ଆଜି ମୋର୍ ଚେହେରାନୁ ଭଲ୍ ଅଛେ ଦି, ଲେକିନ୍ ମାଇଣ୍ଡ ଭିତରେ ବହୁତ କିଛି ଚାଲୁଥିସି, ଏତ୍କି ଟେନସନ୍ ଥିସି ନା ବୋଲେ ସେ ଟେନସନ୍ ଲାଗି ବୋଲିକିନି ମାଇଣ୍ଡ ମାନେ ସବୁବେଳେ ଡିଷ୍ଟର୍ବ ହେସି। ଗୁଟେ ବୋଲେ ଅଲଗା ଜିନିଷଟା ଭାବୁଥିବେ ଅଲଗା କଥା, ମୋର୍ ସାଙ୍ଗେ ହେନ୍ତା ହଉଛେ, ଗୁଟେ କଥା କହିବାର୍ ଚାହୁଁଛେ ଆଉ ଗୁଟେ କଥା କହୁଛେ। କାଲିର ଭିଡ଼ିଓରେ ହେନ୍ତା ଖିଚଡ଼ି ଆଉ ଖଟା ଦିଆହେଇଛେ, ମୁଇଁ ଖିରି ଆଉ ଖଟା କହିଦଉଛେ ବୋଲେ ମତେ ଟିକେ ଗାଲ ଲାଗଲା, କାଣା ଏନ୍ତା କଥା ହଉଛ ଗୋ ବେବଲେଇକିନା ବୋଲି କହୁଛେ। ଏନ୍ତା ହେଇଯାଉଛେ ମୋର୍ ଆବା ହେଲେ ଗୁଟେ ଇ ଛୋଟିଆ କଥାଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲେ ନା, ବହୁତଟେ କଥା ଏନ୍ତା ଅଛେ ଯେନ୍ଟାକି ମୁଇଁ ଘାଏ ଘାଏ ମାଇଣ୍ଡ ଡିଷ୍ଟର୍ବ ଲାଗି ବୋଧେ କି କେନ୍ଥିର୍ ଲାଗି କି କେନ୍ ଟେନସନ୍ ଅଛେ, କାଣା ଅଛେ, ମୁଇଁ ନିଜେ ବି ଜାଣି ନାଇଁ ପାରବା। ମାଇଣ୍ଡଟା ବହୁତ ଟେନସନ୍ ରହୁଛେ, ହେଥିର୍ଲାଗି ମୁହଁନୁ ଏନ୍ତା କଥା ମାନେ ବାହାରୁଛେ ଟେଢ଼ା ମେଢ଼ା, କେତେବେଳେ କେନ୍ତା ବାହାରିଲା, କାଣା ହେଲା ସବୁବେଲେ। ଠିକ୍ ଅଛେ, ମୁଇଁ କାଣା ରନ୍ଧା ହେବା, କାଣା ନାଇଁ, ମଟନ୍ କେନ୍ତା ରନ୍ଧା ହେବା, କାଣା ମୁଇଁ ସବୁ ସେୟାର କରବି ଆପଣଙ୍କ ସାଙ୍ଗେ, ସୁଟିଂ କରବି। ଉପରେ ହିଁ ରାନ୍ଧମୁ ବୋଲି କହୁଥିଲେ, ଗ୍ୟାସ୍ ଚୁଲି ଅନା ହେଲାନ, ଦେଖାବି ମୁଇଁ ଆପଣମାନଙ୍କୁ ଗ୍ୟାସ୍ ଚୁଲିକେ। ହେତ୍କି ଆନି ସାରୁନ୍, ନହେଲେ ଗ୍ୟାସ୍ ଚୁଲି ଅନା ହେଲାନ, ମାଂସ ଆନି ସାରୁନ୍, ଆଉ ଫେର୍ ଦେଖାବି। ମାଂସ ସେକର ଜଳଖିଆ ବି ଅନା ହେଇଛେ, ଜଳଖିଆ ବି ସକାଳୁ କରା ନାଇଁ ହେଇ, ସ୍ୱାତିର ଅଣ୍ଟା ଦୁଖଉଛେ ବୋଲଛେ, ହେଥିର୍ଲାଗି ଜଳଖିଆ ବି ଆଜି ନାଇଁ କରିନ, ଆଉ ଜଳଖିଆ ବାହାରୁ ଅନା ହେଇଛେ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛେକା ଫେର୍ ରନ୍ଧା ବଢ଼ା ସରୁ ଫେର୍ ଭଏସ୍ରେ ତ କଥା ହେମା। ଆଉ ଯେନ୍ଟା ରିଏଲିଟି ଆଏ ମୁଇଁ ସବୁଟା ହେଇଟା ହିଁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରସି, ଆପଣମାନେ ଜାଣିଛନ୍। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଏଟା ଗ୍ୟାସ୍ ଆଉ ସିଲିଣ୍ଡର ଅଣା ହେଲାନ,
ହଁ, ସବୁ ଦବ।
ଛୋଟିଆଟା ଗୋଟେ। ଏଇଟା ମଟନ୍ ବି ଅଣା ହେଲାନ।
ବିଜନେସ୍ କରୁଥିଲି।
ମହାପ୍ରଭୁ ଓହ୍ଲାଲା ପରେ ଏଇଟା ମଟନ୍ ଆସିଛେ ଘରକେ। ହେତ୍କି ବେଲେ ତ ଘରକେ ଆମର ଆଇଁଷ ନାଇଁ ଆସିଥାଇ ହେତ୍କି ଦିନଟେ। ଆଉ ଏଇଟା ଅଣା ହେଇଛେ, ଦେଖୁନ୍ ମଟନ୍କେ ଏଇଟା କାଣା କରାହେବା ଆଉ କିଏ ରାନ୍ଧି ବସିଛେ, ହେଟା ବି ଆପଣମାନେ ଦେଖି ସାରିଥିବେ ନା, ମୋର୍ ଭାଇ।
ହେଥିଲାଗି ନାନୀ କହୁଥିଲା। ଆମେ ଚିକେନ ଖାଇଦେବେ କେତେ ଏଟା।
ଆଉ ମୋର୍ ଭାଇ ଏଇଟା ରାନ୍ଧୁଛେ। ଆଉ ତାକେ କହିଲି ଟିକେ ଆଇଛୁ ବୋଲେ ରାନ୍ଧିକି ଯା, ହେନ୍ତା ନାଇଁ ଯା, ଆଉ ତୋର୍ ହାତଟା ବଡ଼ା ପସନ୍ଦ କରସନ୍ ତୋର୍ ଜୁଇଁ ମାନେ ବେଲି ବୋଲେ ଏଇଟା ରାନ୍ଧି ଦଉଛେ।
ରାନ୍ଧଲା ବେଲେ ସେ ଏଥିରେ ଟିକେ ନୁନ୍ କମ୍ ଦବ, କମ୍ ଦବ।
ଛୁଆମାନେ ବି ସମସ୍ତେ ପସନ୍ଦ କରସନ୍। ପହିଲା କାଣା ଏଇଟା ହାଇଦ୍ରାବାଦୀ ମଟନ୍ କାଣା ଗୋଟେ କହୁଥିଲା ନରେ ହାଇଦ୍ରାବାଦୀ ମଟନ୍ ବୋଲି।
ଫ୍ୟାନ୍ ବନେଇଲେ ଗରମ ଲାଗୁଛି ତ।
ହଁ।
ଦେଖୁନ୍, ହଳଦୀ, ଲୁଣ, ହଳଦୀ, ମସଲା ଗୁଣ୍ଡ, କାଣା କାଣା ସବୁ, ଜିରା, ଏଇଟା ହେଲା ଲଙ୍କା ଗୁଣ୍ଡ।
ନାଇଁ ଦିଅ।
ରେସିପି ମୁଇଁ ବତେଇ ଦଉଛେ ଏଇଟା। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ମିର୍ଚା ସବୁ ସେଥିରେ ପକା ହେବା।
କଲର ମିର୍ଚା ଏବେ ନେବ।
ଆଉ ଏଥିରେ ମସଲା ବଟା, ଏଇଟା ହେଲା ଅଦା ଆଉ ରସୁଣ ବଟା ହେଇଥିଲା, ଆଉ ପିଆଜ ବଟା ଅଲଗା ଥିଲା।
ଆଉ କାଣା କେତେ
ଆଉ ଲେମ୍ବୁ ବି ଦଉଛେ ଏଇଟା, ଦେଖୁନ୍ ଲେମ୍ବୁ ରସ ଏଇଟା
ପଡୁନି ଯେ ବିଲକୁଲ।
ନାଇଁ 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 ନାଇଁ, ପିତା ଲାଗ୍ବା।
ଛାନିକିରି ହେବାର୍ ଲାଗି ତାର ହାତେ ଦିଆ ହଉଛେ। ସବୁକେ ଗୋଲାବା ବିଲକୁଲ ନାଇଁ ଅସ୍ପଟେ, ସେ ପୁରା କରି ପକାସି ଗୁଲେଇ ଗୁଲା କେନା।
ହେ ଥାଳିରେ ଅଲଗା ଦେବ।
ଆଉ ତାର୍ ହାତର ବିରିୟାନୀ ରେସିପି ସିଓର ମୁଇଁ ଆପଣମାନଙ୍କୁ ଥରେ ସେୟାର କରବି।
କେତେ ଲୋକ ଖାଇବେ ଖାଇବେ?
ମସ୍ତ ବିରିୟାନୀ ରାନ୍ଧସି। ଆଉ ଟାଇମ୍ ନାଇଁ ଥାଇ, ହେଥିର୍ ଲାଗି
ଏ ଦହି ର ସୁଟିଂ କର।
କରୁଛେ।
ବିରିୟାନୀ ରାନ୍ଧି ନାଇଁ ପାରଲା। ଏଇଟା ଦେଖୁନ୍ ଦହି କେନା ଚକା ଚକା ହେଇକିରି ଆମର ଦହି ବସିଛେ, ଦେଖୁନ୍ ହେନ୍ତା ବସିଥିଲା ଆମର ଦହି।
ଅବଶ୍ୟ ପଇସା। କାଣା କାଣା ଆନବା?
ଆଉ ତାରପରେ ଏଇଟା କାଣା ଗୋଟେ ଥିଲା ଯେ ଅଲଗେଇ ଦିଅ ବେଲା, ଏଟା ସ୍ୱାତି ଦଉଛେ।
କାଣା କାଣା ଆନବା?
ଆଉ ଆଜି ସ୍ୱାତିକେ ପୁରା ଫ୍ରି ଅଛେ, ଆଜି ସବୁ ବୁବୁନ ରାନ୍ଧବା ନା, ହେଥିର୍ ଲାଗି।
ପିଆଜ ଅଲଗା ବାଟିଛ କି ନି?
ସେ ମିଠା ଭାତ ହେଇଥିଲା, ମିଠା ଭାତ ମାଂସ ହେଇଥିଲା। ଦେଖୁନ୍ ଗୁଲେଇକି ଏଇଟା ଅଧା ଘଣ୍ଟା ଘଣ୍ଟେ ରଖବା। ଗୁଲଉଛେ କେନ୍ତା ସୁନ୍ଦର ସେ ଦେଖୁନ୍, ପୁରା ଭଲସେ ସବୁଆଡ଼େ ଏନ୍ତା ମିଶବା। ମୁଇଁ କାହିଁ ଛୁଇଁତି ଯେ, ବିଶ୍ୱାସ କରନ୍, ମୁଇଁ ନାଇଁ ଛୁଇଁତି ରେ ବୁଆ। ମୁଇଁ ତ ଭଏସ୍ ଦେଲା ବେଲେ ମତେ କେନ୍ତା ଲାଗିଯାଉଛେ।
ଦୁଇ ଦୁଇଟା ଆନବ, ଗୋଟେ ଗୋଟେ।
ଆଉ ଏଇଟା ଥିଲେ ସମସ୍ତେ ଛୁଆମାନେ। ଆଉ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ରିତ୍ ଆନିଯାଇଥିଲା, ମାର୍କେଟିଂ କରିଯାଇଥିଲା।
ଦେଖ ତ ଧନିଆ ଜିରା।
ଆମର୍ ଘରେ ନାଇଁ ରଖବାର୍ 5 ଟଙ୍କିଆ 10 ଟଙ୍କିଆ ପ୍ୟାକେଟ୍ ମାନେ। ଏଇଟା ଧନିଆ ଗୁଣ୍ଡ ପ୍ୟାକେଟେ ଆଉ ଜିରା ଗୁଣ୍ଡ ପ୍ୟାକେଟେ ଦେଲା।
ବାহ ବାହ, ଏଟା ଯେନ୍ ସ୍ମେଲଟା ଗୋଟେ ଅଲଗା ଆସେ।
ସେଥିରେ କାଣା କାଣା ଦିଆ ହଉଛେ ଭଲସେ ଦେଖିବେ। ଏନ୍ତା କରି ଘାଏ ମଟନ୍ ରାନ୍ଧି ଦେଖିବେ କମ୍ ଅଏଲ୍ରେ ନା, ବିଲକୁଲ ଅଏଲ୍ ନାଇଁ ଲାଗୁଥିଲା କହୁଥିଲେ ଯେନ୍ମାନେ ଖାଇଲେ।
ନା ରେ, ବେଶ ଘିନବା।
ଆଉ ଏଇଟା ମସଲା ଗୁଣ୍ଡ ବି ପକେଇଦେଲା, ମିଟ୍ ମସଲା ପ୍ୟାକେଟେ।
ନାଇଁ, ସେ ତାଙ୍କର ଶୁଣ ତ ଶୁଣ, ରୋଟାରୀ ବାଲା କି ନାଇଁ, ଡାଇରେକ୍ଟ ଲିଙ୍କରେ ସବୁ ଅଛନ୍ ସେମାନେ, କାହିଁ ମନୁ ନେବେ?
ଆଉ ତାରପରେ ଏଇଟା ଦେଖୁନ୍ ଭଲସେ ଗୁଲେଇ ଦଉଛେ ସବୁକେ। କାଣା କାଣା କହୁଥିଲା ନ ସେ କଥା ହଉଥିଲା, ମୁଇଁ ସବୁକେ ମ୍ୟୁଟ୍ କରିଦେଇଛେଁ।
ବିଶ୍ୱ ଘିନବା ଶୁଭମକେ କଣ୍ଟାକ୍ଟ କରବା।
ସବୁ ଟିଭି ଚାଲିଥିଲା, ଏଇଟା ଚାଲିଥିଲା, ଗାନା ବାଜୁଥିଲା, କପିରାଇଟ୍ ପଳେଇ ଆସ୍ବା ବୋଲି ନହେଲେ କଥା ସାଙ୍ଗେ ହିଁ ମୁଇଁ ଦେଇ ଦେଇଥିତି।
ହୁଁ। ଆଉ ଶୁଭମ କଣ୍ଟାକ୍ଟ କଲେ ତତେ ନାଇଁ ଦିଏ।
ଆଉ ହେଦିନ ମୋତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଗାଧଲି
ହେଥିଲାଗି ତ ତମ ରୋଟାରୀ ହେଇଛେ, ବୋତଲରେ ଅଛି
ହୁଁ।
ଆଉ ଶୋଇଲି।
ଦୋକାନରେ
ଏଇଟା ଦେଖୁନ୍ ସୋରିଷ ତେଲ ଟିକେ ଦିଆ ହଉଛେ, ତାପରେ ସୋରିଷ ତେଲ ଟିକେ ଭରା ହଉଛେ, ଟିକେ ବାକି ଦେଲା ହେଟା ସୋରିଷ ତେଲ ଭରେଇକିରି ରଖୁଛେ।
ହୁଁ, ଥାଉ ଥାଉ।
ଆଉ ତାପରେ ଏଇଟା ମସଲା ବସାଲାନ ଦେଖୁନ୍, ତେଲ ଦେଇଦେଲା, ଶୁଖା ମିର୍ଚା, ତେଜପତ୍ର ସବୁ ଦେଇକିନା ମସଲା ବଟା, ଜିରା ଅଦା ପେଷ୍ଟକେ ସିଆଡ଼େ ତ ରଖିଦେଇଛେ ଏଟାକେ। ତାପରେ ମସଲା ଭାଜୁଛେ, କେତେ କମ୍ ଅଏଲ୍ରେ ଭାଜୁଛେ ଦେଖୁନ୍। ସେଥିରେ ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇଦେଲାନ। ମସଲା ଭାଜବା, କେତେ ବେଲ୍ ଭାଜବା ଖାଲି ଦେଖୁଥାଉନ୍, ବହୁତ ବେଲ୍ ଭାଜିଛେ ମସ୍ତ ପୁରା ଡେକ୍ଚି ଥି ବଢ଼ିଆ ରାନ୍ଧିଥିଲା। ଆଉ ତାପରେ ଏଇଟା ଭଲସେ ମିଶେଇ ଦେଲା, ପାଣି ଦେଇ ଦେଇ ପାଣି ଦେଇ ଦେଇ କି କେନ୍ତା କେନ୍ତା କରି ସେ କରୁଥିଲା ନା, ମୁଇଁ ତ ନାଇଁ ଦେଖି, ମୋର୍ କ୍ୟାମେରାକେ ଲଗେଇ ଦେଇଥିଲି ଆଉ ମୁଇଁ ଶୋଇ ପଡ଼ିଥିଲି, ଭିତରେ ଥିଲି। ବହୁତ ଗରମ ଲାଗୁଥିଲା ହେଦିନ। ସେଦିନ ବୋଲିକା ସବୁଦିନ ଗରମ ହଉଛେ ନି କହୁନ, କେନ୍ ଦିନ ଗରମ ନାଇଁ ହେବାର୍ ବୋଲି ନାଇଁ, ସବୁଦିନ ଗରମ ହଉଛେ। ଆଉ ତାପରେ ମସଲାକେ ଭଲସେ ଭାଜିଦେବେ ଏନ୍ତାକିରି। ଦେଖୁନ୍ ମସଲା ଭାଜି ହେଇଗଲା। ଆଉ ତାର୍ପରେ କାଁ କହେସନ୍ ଯେ ପାଣି ଦେଇଦେବେ, ପାଣି ଦେଇ ଦେଇକିନା ଭଲସେ ମିଶେଇ ଦେବେ। ତାପରେ ଏଇଟା ଦେଖୁନ୍ ହଉଛେ ନ, ଏଟା ମସଲା ହଉଛେ ନ। ଆଉ ତାପରେ ଟମାଟୋ ବି ୟୁଜ୍ କରିଛେ। ମୁଇଁ ତ ମାଂସରେ ଟମାଟୋ ଦେବାର୍ଟା ମୁଇଁ କି ଦହି ଦେବାର୍ଟା ଆଘ ମୁଇଁ ନାଇଁ ଶିଖିଥାଇ। ଦେଖୁନ୍ ଟମାଟୋ ଦେଇଛେ, ହେଥିଲାଗି ଟେଷ୍ଟ ଲାଗିଥିବା। ମତେ କେତେ ଜବରଦସ୍ତି କରୁଥିଲା, ଝୋଲ୍ ଟିକେ ଖା, କଲଜା ଟିକେ ଖା। ଆକ୍ଚୁଆଲି କଲଜା କୁଲଜି ଟିକେ ଖାଏସି, ନାଇଁ ଖାଏ ବୋଲେ ନାଇଁ। ଆଉ ଅଏଲି ନାଇଁ ହେଇଥି, ଆଉ ମୋର୍ ରାନ୍ଧବାଟା ବେକାର ହେଇଗଲା। କାଁ ଯେ ବେକାର ହେବାରେ, ହେତ୍କି ଲୋକ୍ ଖାଏବେ, କାଁ ଯେ ବେକାର ହେବା, ହେନ୍ତା କାଁ ଯେ ଭାବୁଛୁ ବେଲି। ଆଉ ତାକେ ଆଉ ଢାପି ଢାପିକିରି ଢାପି ଢାପିକିରି ବିଚରା ବହୁତ ମେହନତ କଲା, ବହୁତ ମେହନତ କରିକି ରାନ୍ଧିଛେ। ଏଇ ତାର୍ ମେହନତ ଲାଗି ବୋଲି ସିଓର ଲାଇକ୍ଟେ ସେୟାର କରବେ, କମେଣ୍ଟ କରବାଟା ଛାଡ଼ବେ ନାଇଁ। କେନ୍ତା ଲାଗଲା ମଟନ୍ ସିଓର ରେସିପି। ବହୁତ ଲୋକ୍ ମଟନ୍ ନାଇଁ ଖାନ୍ ଜାନିଛେଁ, ସାଧା ଲୋକମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଯେନ୍ମାନେ ନନଭେଜ୍ ନାଇଁ ଖାନ୍। କିନ୍ତୁ କାଁ କର୍ମା, ମଝି ମଝିରେ ସାଧା ରେସିପି ଗୋଟେ ବୋଲେ ମଟନ୍ ଏନ୍ତା ଆଇଁଷ ରେସିପି ଦେଇ ଲାଗ୍ସି ମତେ। ଆଉ ସବୁବେଲେ ତ ଯେନ୍ଟା ରନ୍ଧା ହଉଛେ ଘରେ ମୁଇଁ ତ ଦେଖଉଛେ ନା ଆପଣମାନଙ୍କୁ। ଦେଖୁନ୍, ତେଲ ଛାଡ଼ି ଛାଡ଼ି ଆଇଲାନ, ତାର୍ ମତଲବ ମସଲା କେନ୍ତା କେଚି କେଚିକି ରାନ୍ଧୁଛେ ଦେଖୁନ୍ ହେନ୍ତା। ଆଉ ବଢ଼ିଆ ସେ ରାନ୍ଧିଥିଲା ସବୁ, ବୋଲେ ଭଲ୍ ରାନ୍ଧସି। ମଟନ୍ ହେଲା, ଚିକେନ୍ ହେଲା, ବିରିୟାନୀ ହେଲା, ସବୁ ଜିନିଷଟା ଭଲ୍ ସେ ରନ୍ଧାବଢ଼ାଟା ଭଲ୍ କର୍ସି। ଆଜିର ଭିଡ଼ିଓ ଟିକେ ଲମ୍ବା ଅଛି, ଆପଣମାନେ ବୋର୍ ହେଇଥାଇ ପାରନ୍ ଯେନ୍ମାନେ ରେସିପି ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ଼ ନୁହନ୍ ଜାଣିଛେଁ। ଫେର୍ ବି ସେ ଏତେ ମେହନତ କରିଛେ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ରେସିପିଟା ଦେଖୁନ୍ ଆଉ ଭଲ୍ସେ ଦେଖୁନ୍, ଜାଣିପାରବେ କେନ୍ତା ଲାଗ୍ଲା କାଣା, ମତେ ସିଓର କହିବେ। ଦେଖୁନ୍ କେନ୍ତା ଭାଜୁଛେ, ହେଥିର୍ଲାଗି ମୁଇଁ ବେଶୀ ସ୍କିପ୍ ନାଇଁ କରି ପ୍ରାୟ ଦେଖେଇଛେଁ, ଯେନ୍ ଯେନ୍ଟା ପ୍ରାୟ ସୁଟିଂ ହେଇଛେ ସବୁ ଦେଖେଇଛେଁ। ଦେଖୁନ୍, ମସଲା ହେଇଗଲାନ, ତାପରେ ମଟନ୍କେ ଏଇଟା ପକାବା। ଦେଖୁନ୍, ତାପରେ ମଟନ୍କେ ଫେର୍ କେତେ ବେଲ୍ କଷିଛେ, ମସଲା ଏତ୍କି ଭାଜଲା ଦେଖୁନ୍। ତାପରେ ଏଇଟା ମଟନ୍କେ କଷବା ଷ୍ଟାର୍ଟ କରବା। ତାର୍ ରେସିପିଟା ପୁରା ଅଲଗା ଏ, ଆଉ ପୁରା ହୋଟେଲ ତଲ୍ ପଡ଼ିଯିବା ଯେନ୍ତା ରାନ୍ଧସି ଯେ ପୁରା ହାଇଦ୍ରାବାଦୀ ମଟନ୍ ରସା, ହାଇଦ୍ରାବାଦୀ ମଟନ୍ ରସା କାଣା ଗୋଟେ କହେଲାନ ନାଁଟେ, ସେଥିର୍ ହିସାବରେ ସେ ପ୍ରିପାରେସନ୍ କରିଛେ। କେନୁ କେନୁ ଦେଖ୍ସି ଆଉ ଜାନ୍ସି ଯେ ବୁଆ, ସେ ହାଇଦ୍ରାବାଦରେ ରହୁ ବି ଥିଲା ନା, ଆଉ ହେନୁ ସେ ରନ୍ଧାବଢ଼ାଟା ଶିଖି ଯାଇଛେ। ମୋର୍ ବାପା ବିଲକୁଲ ରନ୍ଧାବଢ଼ା ନାଇଁ ଶିଖିଥାଇ, ନାଇଁ ଜାନିଥାଇ। ମୋର୍ ବାପା ଖାଲି ଚାହା ବନାବାଟା ଜାନିଥିଲେ। ଲେକିନ୍ ମୋର୍ ଭାଇ ରନ୍ଧାବଢ଼ା ଜାନ୍ସି ନା, ମତେ ଖୁସ୍ ଲାଗିଯାଏସି, ଯାହା ହଉ ବୋଲେ ରନ୍ଧାବଢ଼ାଟା ମୋର୍ ଭାଇଟା ଶିଖ୍ଲା। ହେଲେ ମୋର୍ ବାପା ତ ନାଇଁ ଶିଖି ପାରଲେ, ମୋର୍ ଭାଇଟା ଶିଖ୍ଲା ବୋଲି ମତେ ବହୁତ ଖୁସ୍ ଲାଗ୍ସି, ହେଥିର୍ ଲାଗି ବୋଲି। ଦେଖୁନ୍, ସେ ଡେକ୍ଚିରେ ଯେନ୍ ମଟନ୍ ଗୁଲେଇକି ରଖିଥିଲା କିନି, ହେଟା ଖାଲି ଧୋଇକିରି ପାଣି ଟିକେ ଦେଇଦେଲା ଆଉ ତାପରେ କଷୁଛେ ଦେଖୁନ୍। ଆଉ କେତେ କହୁଛେ ନା, ତାପରେ ଏଇଟା କଷବା ଯେ କଷବା। ମୁଇଁ ସ୍କିପ୍ ନାଇଁ କରି କହିଲି ପରେ ବହୁତ କମ୍ ଟାଇମ୍ଟା କାଟି ଦେଇଛେଁ, ଯେନ୍ଟା ଅତି ଲମ୍ବା ଥିଲା। ଦେଖୁନ୍, କଷି କଷିକିରି କଷି କଷିକିରି ଇ ଜାଗାଟା ଟିକେ କାଟିଦେଲି, କେତେ ଦେଖିବେ ଆପଣମାନେ ବୋର୍ ହେଇଯିବେ ବୋଲି। କଷି କଷିକିରି କେନ୍ତା କଲର୍ ବି ଆଇଲାନ ଦେଖୁନ୍, ଆପେ ଆପେ ଢାପି ଢାପିକିରି କଷୁଛେ। ଏନ୍ତା କଷି ଲାଗ୍ସି କହୁନ୍ ତ, ମଟନ୍ଟା ଟିକେ ବେଶୀ ଟାଇମ୍ ଲାଗ୍ସି, ଚିକେନ୍ଟା ଏତ୍କି ବେଲ୍କେ ହେଇ ସାରତାନ। ଆଉ ଆମର୍ ଇ ଗ୍ୟାସ୍ଟା ନା ଆମକୁ ବହୁତ ସୁବିଧା ହଉଛେ। ତ ମଟନ୍ ରାନ୍ଧଲା ପରେ ତାପରେ ଗ୍ୟାସ୍ ଗୁସାକେ ସବୁ ଧୁଇଲେ, ସିଲିଣ୍ଡର୍କେ ଧୁଇଲେ ଆଉ ରଖ୍ଲେ। ତାର୍ପରେ ଏଇଟା ଭଲ୍ସେ ନା ମିଶେଇ ଦଉଛନ୍ ଦେଖୁନ୍। ମିଶେଇକିନା ଏଇଟା ଆପେ ଆପେ ପାଣି ବାହାରୁଛେ ନ ଦେଖୁନ୍। ଆଉ ପାଣି ବାହାରବା, ଫେର୍ ପାଣି ଟିକେ ଟିକେ ଶୁଖିଗଲେ ପାଣି ଟିକେ ଦେଇକିନା ଫେର୍ ଢାପି ଢାପିକିନା ଫେର୍ କଷୁଥିଲା। ଟିକେ ଲାଗ୍ଲା ଫେର୍ ବି ଡେକ୍ଚି, ଲେକିନ୍ ସିଝି ଯାଇଥିଲା, ବଢ଼ିଆ ସିଝିଥିଲା, ପ୍ରେସର୍ରେ ସିଝିଲା ଏନ୍ତା। ଆଉ ଏଇଟା ଚଖନା ଚାଲିଛେ, ଏଇଟା ବାଛି ବାଛିକିରି ଖାଉଛନ୍ ସମସ୍ତେ। ଆଉ ପିଲାମାନେ ଏଇଟା ସ୍ୱାତି ବାଛି ବାଛିକି ଦଉଛେ ସମସ୍ତଙ୍କୁ। ଏଇଟା 2 କେଜି, 2 କେଜି ଅନା ହେଇଥିଲା କି କେଜି କେତେ ମୁଇଁ ବି ନାଇଁ ଜାନି କେତେ ଆଣିଥିଲେ ଯେ। ଆଉ ଏଇଟା ଫଟୋ ଉଠଉଛନ୍ ଆଉ ସୁଟିଂ ଚାଲିଛେ, ଏନ୍ତା ସବୁ ଚାଲିଛେ କହୁନ୍ ତ। ଆଉ ଏଥିରେ ତ ଗୋଟେ ସର୍ଟ ଭିଡ଼ିଓଟେ ବିଶ୍ୱ ଛାଡ଼ି ସାରିଲାନ ବି ମଟନ୍ର, ତାର ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତର ବ୍ଲଗ୍ରେ ଆପଣମାନେ ଦେଖିବି ଅଲରେଡ଼ି ସାରିଥିବେ ନ। ଯେତେବେଳେ ଦେଖିଲା କଷି ହେଇ ଆଇଲାନ, ତାପରେ ଖାଇଲେ, ତାପରେ ପାଣି ଦେଇଦେବେ ସେଥିରେ, ପାଣି ବି ଦେଇକିନା ଝୋଳ କରିବେ ଏଇଟା। ଆଉ ବେଶୀ ମସଲା ବି ନାଇଁ ଲାଗୁଥିଲା, ଆଉ ନା ସେ ଝୋଳଟା ଇଏ ନାଇଁ ଲାଗୁଥିଲା, ହେନ୍ତା ଲାଗୁଥିଲା ବୋଲି କହିଲେ। ଭଲ୍ ବି ଲାଗୁଥିଲା, ଟେଷ୍ଟ ବି ଥିଲା। ଆଉ ବହଲ୍ ବହଲ୍ ଯେନ୍ ଝୋଲ୍ ଥିସି ହେନ୍ତା ଦିହି ଯେନ୍ ଖରାପ ହେସି ହେନ୍ତା ବି ନାଇଁ ଥାଇ, ଭଲ୍ ଥିଲା। ଦେଖୁନ୍, ପାଣି ଦେଇଦେଲେନ, ପାଣି ଦେଲା ପରେ ତାର୍ ପରେ ଏଇଟା ବନ୍ଦ କରିଦେବେ, ଏଇଟା ଢାପିଦେବେ, ଫୁଟବାର୍ ଲାଗି ଛାଡ଼ବେ। ଫୁଟି ଫୁଟିକି ଦେଖୁନ୍ ଝୋଳ ବି ଟିକେ ଏଟା ହେଲା, ଟେଷ୍ଟ କରୁଛନ୍। ଏଇଟା କଲର୍ କେତେ ସୁନ୍ଦର ଆସିଗଲାନ ଦେଖୁନ୍। ଲୁଣ ଟିକେ ବୋଧେ କମ୍ ଲାଗ୍ଲା, ଲୁଣ ଦେଲେ। ତାପରେ କଞ୍ଚା ମିର୍ଚା ଦେଖୁନ୍ ଗୋଟାଟା କାଟିକିରି ପକଉଛନ୍ ତାର୍ ଉପରେ ବାସ୍ନା ଲାଗି। ଆଉ ତାର୍ପରେ ଧନିଆ ପତ୍ର, ଆଉ ତାରପରେ ଆଉ ଟିକେ ଫୁଟିଲା ପରେ ବନ୍ଦ କରିଦେବେ। ଆଉ ତାରପରେ ଏଇଟା ରିତ ଆଉ ମିତ ଖାଇ ବସିଥିଲେ ନ, ଟିକେ ଛାଡ଼ିକିନା ଏଟା ଖାଇ ବସିଛନ୍। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା, ବାଏ।